ସ୍ୱାମୀକୁ ମାରି ପୋତି ଦେଇଥିଲା, 3 ମାସ ପରେ ବାଡ଼ିରୁ ମିଳିଲା ହାଡ଼ କଙ୍କାଳ। ଘଟଣା ଘଟିଛି ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା ବନମାଳୀପୁର ଗାଁରେ। ସ୍ୱାମୀକୁ ମାରି ବାରିପଟେ ପୋତି ଦେଇଥିବା କଥାକୁ ନିଜେ ସ୍ୱୀକାର କରିଛି ସ୍ତ୍ରୀ। ମୃତକ ବନମାଳୀପୁର ଗାଁର ନିଧିରାମ ଗିରି। ମୃତ ନିଧିରାମଙ୍କ ସ୍ତ୍ରୀ ଲିଲି ଗିରିଙ୍କୁ ଅଟକ ରଖି ବାଲିପାଟଣା ପୋଲିସ ପଚରାଉଚରା ଚଳାଇଛି। 3 ମାସ ହେବ ନିଧିରାମ ନିଖୋଜ ଥିଲେ। ଲିଲିଙ୍କ କହିବା ଅନୁସାରେ 3 ମାସ ତଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଏକ ହେମଦସ୍ତା ପୁଆରେ ସେ ସ୍ୱାମୀ ନିଧିଙ୍କ ମୁଣ୍ଡକୁ ପିଟି ଦେଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ସେ ମୃତଦେହକୁ ପୋତି ଦେଇଥିଲେ। ମାଟି ତଳୁ ହାଡ଼ କଙ୍କାଳ ଜବତ କରି ବାଲିପାଟଣା ପୋଲିସ ଘଟଣାର ତଦନ୍ତ କରୁଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ହେମଦସ୍ତାରେ ପିଟିଦେଲୁ, କ'ଣ କହିବା?
ହଁ, କୁହନ୍ତୁ।
ଡାକିଲା, ପିଟିଦେଲି, ରଖିକି ଫୋପାଡ଼ି ଦେଲି।
ରଖିକି ଫୋପାଡ଼ିଲ? କୋଉଠି ରଖିଥିଲ? ଏଇ ଘରେ?
କେତେ ଦିନ ହେଲାଣି ଏଇଟା?
2-3 ମାସ ବୋଧେ ହବ।
ଘରେ କେତେ ଦିନ ରଖିଲ? ଘରେ କେତେ ଦିନ ରଖିଲ? କୋଉଦିନ ଫୋପାଡ଼ିଲ?
ତା ଦିନ।
ତାର ଦିନ ଫୋପାଡ଼ି ଦେଇଥିଲ। ଓ, ସେଇଠି ଫୋପାଡ଼ି ଦେଇଥିଲ? କୋଉଥିରେ, ଅଖାରେ ବାନ୍ଧିକି?
ତାପରେ ଆମେ ତାଙ୍କ ଘରକୁ ଗଲେ, ତାଙ୍କ ସ୍ତ୍ରୀଙ୍କ ଠାରୁ ଯାହା ଷ୍ଟାଟସ୍ ନେଲେ, ଆଉ ତାପରେ ତାଙ୍କ ବାରିକୁ ଯାଇ ଦେଖିଲେ। ତାଙ୍କ ସ୍ତ୍ରୀ ବି ନିଜେ ମାନୁଛନ୍ତି ଯେ ଏଭଳି ଘଟଣା ମୁଁ ନିଜେ କରିଛି ବୋଲି, ଏମିତି ହେମଦସ୍ତାରେ।
ଆମ ଗାଁର ଗୋଟେ ସ୍ତ୍ରୀ ଲୋକ, ସେ ତା ସ୍ୱାମୀକି ମାରିକି ନଈ ମାନେ ତାଙ୍କ ବାରି ପଟରେ ପୋତିଥିଲା। ସେ ଆଜି ସିଏ କେତେ ଦିନ ହେଲାଣି ପୋତିଲାଣି ସେ ବେଶ କହିହେଉନି, କିନ୍ତୁ ସିଏ ଆଜି 3ଟା, 3:30, 4ଟା ବେଳେ ସେଠୁ ଆମ ଗାଁର ମୁଖିଆ ଲୋକଙ୍କୁ କହିଲା। କହିବା ଭିତରେ ସେଠୁ କହିଲା ଯେ ଏମିତି ଏମିତି ମାରି ପୋତିଛି ତାକୁ। ସେଠୁ ଲୋକ ବିଗିଡ଼ିଲେ, କହିଲେ କ'ଣ ଘଟଣା କ'ଣ, ଆମେ ତାହେଲେ ପୋଲିସ ବାଲାଙ୍କୁ ଡାକୁ। ପୋଲିସ ବାଲାଙ୍କୁ ଡାକିବା ଭିତରେ ପୋଲିସ ବାଲା ଆସିଛନ୍ତି, ସେଠୁ ଚାଲିଛି ଆଉ।
ଯେତେବେଳେ ବାରିକି ଏଇନା ଗଲୁ, ତାଙ୍କ ସ୍ତ୍ରୀ ଯାଇଥିଲେ, ସବୁ ଦେଖିକି ଆସିଲୁ। ସେ ଗୋଟେ କ'ଣ ଖପୁରୀ ଗୋଟେ ଇଏ ପଡ଼ିଛି। ତାପରେ ତାଙ୍କ ସ୍ତ୍ରୀକି ପଚାରିବାରୁ ତାଙ୍କ ସ୍ତ୍ରୀ ତ କହିଲେ ଏମିତି ଏମିତି ଝଗଡ଼ା ହେଉଥିଲା, ଝଗଡ଼ା ହେଇକି 3 ମାସ ହେଲାଣି ସେ ଇଏ ଥିଲେ, ଆଉ ମୁଁ ତାଙ୍କୁ ବାଡ଼େଇଛି, ବାଡ଼େଇକି ମାରିଦେଇଛି। ତାଙ୍କ ସ୍ତ୍ରୀ ତ ମାନିଲେ, ଏଇନେ ସମସ୍ତଙ୍କ ଆଗରେ ମାନୁଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସଞ୍ଜୀବ ଦାସ ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ। ସଞ୍ଜୀବ, ଇଏ ମହିଳା ଜଣକ ନିଜେ ମାନୁଛନ୍ତି କି ସେ ତାଙ୍କ ସ୍ୱାମୀଙ୍କୁ ହେମଦସ୍ତାରେ ପିଟିକିରି ମାରି ଦେଇଥିଲେ, ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ତାଙ୍କୁ ବାରିପଟେ ପୋତି ଦେଇଥିଲେ। ଏଠି ବଡ଼ ପ୍ରଶ୍ନ ଉଠୁଛି କି ସେ ସମୟରେ ଘରେ ଆଉ କୌଣସି ସଦସ୍ୟ ଉପସ୍ଥିତ ନଥିଲେ କି? ଏ ପୁରା ଘଟଣା ସେମାନେ ସେ ଘଟାଇଲେ କେମିତି ଏବଂ ଏତେ ଦିନ ଧରିକି ଆକୁ କେମିତି ଏ କଥାକୁ ଗୁପ୍ତ ଭାବରେ କେମିତି ରଖିଲେ, ଚାପି ରଖିଲେ? 3 ମାସ ପରେ ବାରିପଟୁ ହାଡ଼ କଙ୍କାଳ ମିଳୁଛି ତାଙ୍କ ସ୍ୱାମୀଙ୍କର ଏବଂ ଗାଁ ଲୋକଙ୍କ ପାଖରେ ମଧ୍ୟ ଏ ନେଇକି କୌଣସି ସୂଚନା ନଥିଲା। ବଡ଼ କଥା ହେଲା କି ପରିବାରରେ ସେଦିନ ଆଉ କିଏ ଥିଲେ କି ନାହିଁ, ସେ ନେଇକି କାହା ପାଖରେ ଖବର ଥିଲା କି ନାହିଁ, କେହି କେମିତି ସନ୍ଦେହ ପ୍ରକାଶ କରିନଥିଲେ ଏବଂ ଏକୁଟିଆ ଜଣେ ମହିଳା ଜଣେ ଗୋଟେ ପୁରୁଷ ଲୋକଙ୍କର ମୃତଦେହକୁ ଆଣିବା, ମାଟି ଖୋଳିବା, ପୋତିବା, ଇଏ ଟିକେ ବିଶ୍ୱାସଯୋଗ୍ୟ ହଉନାହିଁ। ଏଥିରେ ଆଉ କାହାର ସମ୍ପୃକ୍ତିର ଗନ୍ଧ ବାରି ହେଉଛି କି ସଞ୍ଜୀବ?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ସେଇ ଆଙ୍ଗେଲରେ ହିଁ ତଦନ୍ତ ଆରମ୍ଭ କରିଛି। ଏ ଯୋଉ ହତ୍ୟାକାଣ୍ଡ ଯାହା ଘଟଣା ଘଟିଛି, ଏଥିରେ ମହିଳାକୁ ଆଉ କିଏ ସହଯୋଗ କରିଛି ସେ କଥାକୁ ନେଇ ଖୋଳତାଡ଼ ଆରମ୍ଭ କରିଛି। ବର୍ତ୍ତମାନ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ଯେତେବେଳେ 3 ମାସ ପୂର୍ବେ ଯେତେବେଳେ ନିଖୋଜ ହେଇଯାଇଥିଲେ ନିଧିରାମ, ଯେତେବେଳେ ନିଖୋଜ ହେଇଯାଇଥିଲେ, ଗ୍ରାମର ଅନେକ ଲୋକ ପଚାରିଥିଲେ କୁଆଡେ ଯାଇଛନ୍ତି। ସେମାନେ ନିଧିରାମଙ୍କ ସ୍ତ୍ରୀ ଯିଏ ଲିଲି ଯିଏ ଅଛନ୍ତି, ସେ କହୁଥିଲେ ଯାଇଛନ୍ତି, 15 ଦିନ ପରେ ଆସିବେ। ତ ଏମିତି 15 15 ଦିନ ହେଇକି ପାଖାପାଖି 3 ମାସ ଅତିକ୍ରମ କରିଗଲାଣି। ତାଙ୍କର ପରିବାର ଲୋକ ଭିତରେ ସେ ନିଧିରାମ ଆଉ ତାଙ୍କ ସ୍ତ୍ରୀ ଲିଲି ଆଉ ତାଙ୍କର ଗୋଟେ ଛୋଟ 5 ବର୍ଷର ପୁଅଟି, ଏତିକି ହିଁ ତାଙ୍କ ପରିବାର କହିଲେ 3 ଜଣଙ୍କୁ ହିଁ ବୁଝାଏ। ଛୋଟ ପିଲାଟି ଦେଖିଛି, ସେ ଏଇ ଘଟଣାଟାକୁ ଦେଖିଛି, କିନ୍ତୁ ଯେତେବେଳେ ତା ମା ମନା କରିଦେଇଛନ୍ତି କାହା ଆଗରେ କହିବୁନି, ସେ ବି କାହା ଆଗରେ ପ୍ରକାଶ କରିନାହିଁ। ଯାହା ସୂଚନା ପ୍ରାଥମିକ ସୂଚନା ଯାହା ଆମକୁ ମିଳିଛି, ଏଇ ଘଟଣା ହିଁ ଏଇ କଥା।
ତ ଆଜି କାହିଁକି କହିଲେ? ଯଦି ଏ କଥାକୁ ସେ ସକ୍ସେସଫୁଲି ଚାପି ପାରିଥିଲେ, ଲୁଚେଇ ପାରିଥିଲେ, ହଠାତ୍ କରି ସେ କଥା ଉପରୁ ପର୍ଦ୍ଦା କେମିତି ଉଠେଇଲେ? ସେମିତି କିଛି ଘଟଣା ଘଟିଛି କି ସଞ୍ଜୀବ?
ଦେଖନ୍ତୁ, କାଲି ସନ୍ଧ୍ୟାବେଳେ ଯେତେବେଳେ ଚାହା ଖଟିରେ ଯେତେବେଳେ ନିଧିରାମଙ୍କ ବିଷୟରେ ଆଲୋଚନା ହେଲା, ନିଧିରାମ 3 ମାସ ହେଲା କୁଆଡେ ଯାଇଛନ୍ତି, କାହିଁକି ଫେରି ନାହାନ୍ତି, ଏ କଥା ଯେତେବେଳେ ଆଲୋଚନା ହେଲା, ତାଙ୍କ ସ୍ତ୍ରୀକୁ କିଛି ଗ୍ରାମର ବ୍ୟକ୍ତି କିଛି ଆସି ପଚାରିଥିଲେ ନିଧିରାମ କୁଆଡେ ଯାଇଛି। ଏ କଥାରେ ହଡବଡେଇ ଯାଇଥିଲେ ଲିଲି ଯିଏ ହଡବଡେଇ ଯାଇଥିଲେ। ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆଉ ପୁଣି ଥରେ ପଚରାଗଲା ତାଙ୍କୁ, ସେ ସେଥିରୁ ସତ କଥା ମାନିଥିଲେ, ମୁଁ ନିଧିରାମକୁ ମାରି ଦେଇଛି, ମାରିକି ବାରିପଟେ ପୋଡିଛି ଆଉ ତାକୁ କିଛି ପୋତି ଦେଇ ମଧ୍ୟ ଦେଇଛି।
ବିଲକୁଲ, ଏବଂ ଇଏ ସେ ଘଟଣାସ୍ଥଳର ଚିତ୍ରରୁ ମଧ୍ୟ ଜଣାପଡୁଛି କି ପ୍ରଥମେ ନିଶ୍ଚୟ ମୃତ ଶରୀରକୁ ପୋଡ଼ା ଯାଇଛି ଏବଂ ତାପରେ କିଛି ଅଂଶକୁ ପୋତି ଦିଆଯାଇଛି ଏବଂ ପୋଲିସ ଏ ପୁରା ଘଟଣାରେ ତଦନ୍ତ ଆଗକୁ ବଢ଼ାଉଛି। ଏ ଘଟଣାରେ ଆଉ କେଉଁମାନଙ୍କ ସମ୍ପୃକ୍ତି ରହିଛି କି, ଏ ଘଟଣା ବର୍ତ୍ତମାନ ସେ ସନ୍ଦେହକୁ ସୃଷ୍ଟି କରୁଛି ଏବଂ ପୋଲିସ ଏ ଦିଗରେ ମଧ୍ୟ ତଦନ୍ତ କରୁଛି। ବହୁତ ଧନ୍ୟବାଦ ସଞ୍ଜୀବ।